ଦୁଲମପୁର ଛକରେ ଜବରଦଖଲ ଉଚ୍ଛେଦ କଲା ଅତାବିରା ପ୍ରଶାସନ। ବରଗଡ଼ ଜିଲ୍ଲା ଅତାବିରା ତହସିଲ କୁମେଲସିଂହା ଆରାଇ ଅନ୍ତର୍ଗତ ଗୋଡ଼ଭଗା ତୁରୁମ 54 ନମ୍ବର ରାଜ୍ୟ ରାଜପଥ ଦୁଲମପୁର ଛକରେ ଜବରଦଖଲକାରୀଙ୍କୁ ଅତାବିରା ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡାଙ୍କ ନେତୃତ୍ୱରେ ତହସିଲଦାର ବ୍ରଜକିଶୋର ସାହୁଙ୍କ ସମେତ ସଦଳବଳେ ଅତାବିରା ଗୋଡ଼ଭଙ୍ଗା ଫାଣ୍ଡି ପୋଲିସ ସହଯୋଗରେ ଜବରଦଖଲକାରୀଙ୍କ ଘର ଉଚ୍ଛେଦ କରିଥିବା ଜଣାପଡ଼ିଛି। ଯାହା ପୂର୍ବରୁ ନୋଟିସ୍ ଦିଆଯାଇଥିବା ବେଳେ ଏହି ଜବରଦଖଲକାରୀ ଜାଗା ଖାଲି କରୁନଥିଲେ। ଉକ୍ତ ଗୋଚର ଜମିକୁ ସରକାରୀ ଖାତାରେ ସାମିଲ କରିଥିବା ତହସିଲଦାର ଶ୍ରୀଯୁକ୍ତ ସାହୁ ପ୍ରକାଶ କରିଛନ୍ତି। ଅତାବିରା ତହସିଲ ଅଞ୍ଚଳରେ ଜବରଦଖଲକାରୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ରାସ୍ତା ଉପରେ ଘରଦ୍ୱାର ତିଆରି କରିବା ସହ ଲୋକ ତଥା ସ୍କୁଲ ପିଲାଙ୍କ ଯିବା ରାସ୍ତାରେ ବଡ଼ ବଡ଼ ଯାନବାହନ ମାସ ମାସ ଧରି ରଖିବା, ବେଫିକର ଭାବରେ ବାଲି ଗୋଡ଼ି ମାଟି ପକାଇ ବେପାର ଚଳାଉଥିବା ଯୋଗୁଁ ଅତାବିରା ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ପ୍ରତିଦିନ ଛୋଟମୋଟ ଘଟଣାଠାରୁ ଆରମ୍ଭ କରି ମୂଲ୍ୟବାନ ଜୀବନ ନଷ୍ଟ ହେଉଥିବାର ନଜିର ରହିଥିବା ବେଳେ ପ୍ରଶାସନ ସବୁ ଜାଣି ନିଦାବିଷ୍ଣୁ ସାଜିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଛି ଅସାଧୁ ଅଧିକାରୀମାନଙ୍କ ସହ ହାତ ମିଶାଇ ଚାରିଆଡ଼େ ମାଟି ଚୋରାଚାଲାଣ ବେନିୟମ ଭାବରେ ରାସ୍ତା ଉପରେ ବଡ଼ ବଡ଼ ଗାଡ଼ି ମଟର ରଖି ଟ୍ରାଫିକ୍ ସମସ୍ୟା ଭିଆଇ ଦୁର୍ଘଟଣାକୁ ଆମନ୍ତ୍ରଣ କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ସରକାର କିଭଳି ଚେଇଁ ଶୋଇ କୌଣସି ପଦକ୍ଷେପ ଗ୍ରହଣ ନକରି ସତେ ଯେମିତି ଗୋଟିଏ ବଡ଼ ଅଘଟଣର ଆମନ୍ତ୍ରଣ କରୁଛନ୍ତି କି ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କୁମେଲସିଂହା ଆର୍ଆଇ ଯୋଗେଶ୍ୱର ଗଡ଼ତିଆ, ସୁପରଭାଇଜର ରାମନାରାୟଣ ସେଠ ସଦଳବଳେ ଅତାବିରା ପୋଲିସ ଟିମ୍ ଏହି ଉଚ୍ଛେଦ ସମୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।
ଆକ୍ଚୁଆଲି ଆମର ନର୍ମାଲ ପ୍ରୋସେସରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ ହୁଏ, ଆମେ ତାକୁ ଏଭିକ୍ସନ୍ କରୁ। କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ଏନକ୍ରୋଚ୍ ହେଇଥିଲା, ଏଇଠି ସେ ଗୋଚର ଲ୍ୟାଣ୍ଡ ଉପରେ ଥିଲା, ଏଟାକୁ ଏଭିକ୍ସନ୍ ହେଇଥିଲା। ଗୋଟେ ପାର୍ଟ ରହିଯାଇଥିଲା ଯେଉଁଟା ସର୍ଟନ୍ ରିଜନ୍। ଏଟା ଅଲରେଡ଼ି ଗୋଟେ ରିଟ୍ ପିଟିସନ୍ ସେ ଆପ୍ଲାଏ କରିଥିଲେ, ଯେଉଁଟା ସବସିକ୍ୱେଣ୍ଟଲି କଲେକ୍ଟର ସେଟାକୁ ରିଜେକ୍ଟ କରିଦେଇଛନ୍ତି। ଆମେ ଏଭିକ୍ସନ୍ ପ୍ରୋସେସ୍, ଆମେ ଏଭିକ୍ସନ୍ କରୁଛୁ।
ସାର୍, ଅନେକ ଜାଗାରେ ଜବରଦଖଲ ଉଚ୍ଛେଦ କରିବା ପାଇଁ ଆସୁଛି, ଯେଉଁଟାକି ଆମର ରିସେଣ୍ଟ ସୋପ ପଞ୍ଚାୟତର ବୁଢ଼ା ଗୋଟେ ଆନ୍ଧ୍ରପଡ଼ା ଅଛି। ସେ ଆନ୍ଧ୍ରପଡ଼ାରେ ବି ରାସ୍ତା ପାଇଁ ଲୋକ ଅଭିଯୋଗ କରିଥିଲେ, କିନ୍ତୁ ଏଯାଏଁ ସେଟାକୁ
ନାଇଁ, ମୋର ପୂର୍ବ ତହସିଲଦାର ବି ଯାଇଛନ୍ତି ସେଠି। ସେ ଯିଏ ଏନକ୍ରୋଚର ଥିଲା, ସେ ଯେଉଁ କେନାଲ ହୁଡ଼ା ଉପରେ ଥିଲା, ଘର କରିଛନ୍ତି, ସେ ତାଙ୍କୁ ସେତେବେଳେ ସିଫ୍ଟ କରିବା ପାଇଁ କହିଥିଲେ, କିଛି ସମୟ କିଛି ଅଂଶ ଭାଙ୍ଗିକି, ସୋ that ସେ ରାସ୍ତା ଗୁଡ଼ା ହେଇପାରିବ। ସେ ସବସିକ୍ୱେଣ୍ଟଲି କରିଦେଇଛି। ମୁଁ ବି ନେକ୍ସଟ ଯାଇଥିଲି ମୋ ଫିଲ୍ଡ ଭିଜିଟ୍ରେ, ଦେଖିକି ଆସିଛି। ଆରଡି ବାଲାଙ୍କୁ ମୁଁ କହିଦେଇଛି, ସେ ଅଲରେଡ଼ି ସେ ରୋଡ଼ କନଷ୍ଟ୍ରକ୍ସନ୍ କରିବେ।
ତାପରେ ରାସ୍ତା ଉପରେ ଆମର ଜବରଦଖଲକାରୀଙ୍କର ସଂଖ୍ୟା ବଢ଼ବାର୍ ଲାଗି ଇହାଦେ ରାସ୍ତା ଜାମ୍ ହେଇ ବସୁଛେ, ଟ୍ରାଫିକ୍ ସମସ୍ୟା ଯେନ୍ଟାକି ରାଜରାସ୍ତା ହଉ କି ଆମର ରାଜ୍ୟ ରାଜପଥ ହଉ।
ନାଇଁ, ସେଇଟା ଶୁଣନ୍ତୁ, କୌଣସି ପ୍ରକାର ରାସ୍ତା ହଉ, ଯୋଉଟା PWD ଅଣ୍ଡରରେ ଅଛି କି ଯାହା କିଛି ଅଛି, ତା ସାଇଡ୍ ଜାଗାଟାକୁ ଯୋଉଟାକୁ ଆମେ ନୟନଜରି କିସମ କହୁ, ସେଗୁଡ଼ାକ ସବୁ PWD ଅଣ୍ଡରରେ ଅଛି। ଯେତେବେଳେ PWD ବାଲା ତାଙ୍କର ରୋଡ଼ ଏକ୍ସଟେନସନ୍ ପାଇଁ ଦିଅନ୍ତି, ସେତେବେଳେ ରିକ୍ୱିଜିସନ୍ ଦେବେ, ମାନେ ଏଭିକ୍ସନ୍ ପାଇଁ, ଆମେ ସେତେବେଳେ ଏଭିକ୍ସନ୍ ପ୍ରୋସେସ୍ କରୁ।
ନାଇଁ, ଏବେ ତ ଆମର ଟ୍ରାଫିକ୍ ସମସ୍ୟା ବେଶୀ ଜର୍ଜରିତ।
ନାଇଁ, ଯୋଉଠି PWD ବାଲା ଦେବେ ସେଇ ଲାଇଟ୍ରେ ଆମେ ସେଇ
ଆରଡି ରାସ୍ତା ହେଲା, କେନାଲ ରାସ୍ତା ହେଲା, PWD ରାସ୍ତା ହେଲା, ଯୋଉ ବି ରାସ୍ତା ଅଛି ଅତାବିରା ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ବହୁତ ଦେଖାଯାଉଛି।
ଯୋଉଠି ବି ସେ ଦିଅନ୍ତି, ଯୋଉମାନେ requisition ଯାହା ଅଣ୍ଡରରେ ଅଛି, ସେ ଯେତେବେଳେ ଅଥରିଟି ଆମକୁ ରିକ୍ୱିଜିସନ୍ ଦେବ, ଆମେ ସେଇ ଅନୁସାରେ ଏଭିକ୍ସନ୍ କରିବୁ।